ଆଇପିଏଲ୍ 2021 ଫାଇନାଲରେ ପହଞ୍ଚିଛି ଚେନ୍ନାଇ ସୁପର କିଙ୍ଗସ୍। ଦିଲ୍ଲୀ କ୍ୟାପିଟାଲ୍ସକୁ 4 ୱିକେଟ୍ରେ ମାତ୍ ଦେଇ ଫାଇନାଲ ଟିକେଟ୍ ହାତେଇଛି ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗସ୍। ତେବେ ଆଜି ଦୁବାଇରେ ଖେଳାଯାଇଥିବା ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଚେନ୍ନାଇ। ତେବେ ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ ନିର୍ଦ୍ଧାରିତ 20 ଓଭରରେ 5ଟି ୱିକେଟ୍ ହରାଇ 172 ରନ୍ କରିଥିଲା ଏବଂ ଚେନ୍ନାଇ ଆଗରେ ରହିଥିଲା 173 ରନ୍ର ଏକ ବଡ଼ ବିଜୟ ଲକ୍ଷ୍ୟ। ତେବେ ଶେଷ ଓଭର ପର୍ଯ୍ୟନ୍ତ ମ୍ୟାଚ୍ଟି ରୋମାଞ୍ଚପୂର୍ଣ୍ଣ ରହିଥିଲା ଏବଂ ଶେଷରେ 4 ୱିକେଟ୍ରେ ଚେନ୍ନାଇ ସୁପର କିଙ୍ଗସ୍ ମ୍ୟାଚ୍ଟିକୁ ଜିତି ନେଇଛି। ତେବେ ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ 172 ରନ୍ କରିଥିଲା। ଦଳ ପକ୍ଷରୁ ପୃଥ୍ୱୀ ଶ ସର୍ବାଧିକ 60 ରନ୍ ସଂଗ୍ରହ କରିଥିଲେ ଏବଂ ଅଧିନାୟକ ରିଷଭ ପନ୍ତ ମଧ୍ୟ ଅପରାଜିତ ଅର୍ଦ୍ଧଶତକ ହାସଲ କରିଥିଲେ। ତେବେ ଚେନ୍ନାଇ ଶେଷ ଓଭରରେ ମ୍ୟାଚ୍ଟିକୁ ଜିତି ନେଇଥିଲା ଏବଂ ଏହା ସହ ଫାଇନାଲରେ ପହଞ୍ଚିଛି ଚେନ୍ନାଇ ସୁପର କିଙ୍ଗସ୍। ତେବେ ଦିଲ୍ଲୀ କ୍ୟାପିଟାଲ୍ସ ଏହି ମ୍ୟାଚ୍ରେ ହାରିଯାଇଥିଲେ ମଧ୍ୟ ଆଉ ଏକ ସୁଯୋଗ ରହିଛି। ତେବେ ଆଜିର ମ୍ୟାଚ୍ ରୋମାଞ୍ଚପୂର୍ଣ୍ଣ ରହିଥିଲା। ପ୍ରଥମେ ବ୍ୟାଟିଂ କରିଥିଲା ଦିଲ୍ଲୀ କ୍ୟାପିଟାଲ୍ସ, ଯିଏକି ପ୍ରଥମେ ବ୍ୟାଟିଂ କରି 5ଟି ୱିକେଟ୍ ହରାଇ 172 ରନ୍ ସଂଗ୍ରହ କରିଥିଲା ଏବଂ ଜବାବରେ ଚେନ୍ନାଇ ସୁପର କିଙ୍ଗସ୍ 6ଟି ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିବାକୁ ସମର୍ଥ ହୋଇଛି। ଏହା ସହ ଦିଲ୍ଲୀ କ୍ୟାପିଟାଲ୍ସକୁ 4 ୱିକେଟ୍ରେ ହରାଇ ସିଧାସଳଖ ଫାଇନାଲରେ ପହଞ୍ଚିଛି ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗସ୍। ତେବେ ଋତୁରାଜ ଗାଇକୱାଡ, ଯିଏକି ରହିଥିଲେ ଚେନ୍ନାଇ ସୁପର କିଙ୍ଗସର ଓପନର, ଦମଦାର ବ୍ୟାଟିଂ କରି ଦୁଇଟି ଜବରଦସ୍ତ ଛକା ଏବଂ ପାଞ୍ଚଟି ଚୌକା ବଳରେ 70 ରନ୍ର ଇନିଂସ ଖେଳିଥିଲେ ଏବଂ ସମସ୍ତଙ୍କ ନଜର ଆଜି ରହିଥିଲା ରବିନ ଉଥପ୍ପାଙ୍କ ଉପରେ, ଯିଏକି ଦୁଇଟି ଛକା ଏବଂ ସାତଟି ଚୌକା ବଳରେ 63 ରନ୍ର ଏକ ଦମଦାର ଇନିଂସ ଖେଳିଥିଲେ ଏବଂ ସବୁଥର ଭଳି ବେଷ୍ଟ ଫିନିସର ଭାବେ ମହେନ୍ଦ୍ର ସିଂ ଧୋନି ମ୍ୟାଚ୍ଟିକୁ ବିଜୟୀ କରାଇଥିଲେ, ଚେନ୍ନାଇ ସୁପର କିଙ୍ଗସକୁ ଫାଇନାଲରେ ପହଞ୍ଚାଇଥିଲେ ଶେଷରେ ମହେନ୍ଦ୍ର ସିଂ ଧୋନି। ତେବେ ଧୋନି 6ଟି ବଲ୍ ଖେଳି 18 ରନ୍ ସଂଗ୍ରହ କରିଥିଲେ ଏବଂ ଏହି ବିଜୟ ସହିତ ଆଇପିଏଲ୍ 2021ର ଫାଇନାଲ ଟିକେଟ୍ ହାତେଇଛି ଚେନ୍ନାଇ ସୁପର କିଙ୍ଗସ୍। ତେବେ କାଲି ରହିଛି ଆଉ ଏକ ଦମଦାର ମୁକାବିଲା। ବାଙ୍ଗାଲୋର ଏବଂ କୋଲକାତା ମଧ୍ୟରେ ମ୍ୟାଚ୍ ଖେଳାଯିବ।